ଦାରିଙ୍ଗବାଡ଼ି ଛକରେ ଥିବା ବିଶ୍ରାମ ଗୃହ ଯାତ୍ରୀଙ୍କ ସେବାରେ ଆସୁନି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଦାରିଙ୍ଗବାଡ଼ି ଛକରେ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଭଲ ରାସ୍ତା ନିର୍ମାଣ କରିଛନ୍ତି। ଏହି ଛକ ଏକ ବୃହତ୍ତମ ଛକ ହୋଇଥିବା ବେଳେ ଏଠାକୁ ଓଡ଼ିଶା ବାହାରୁ କିଛି ରାଜ୍ୟ ଏବଂ ଓଡ଼ିଶା ଭିତରେ କିଛି ଜିଲ୍ଲାକୁ ସଂଯୋଗ ହୋଇଛି। ବହୁ ଦୂରରୁ ଏଠାକୁ ଯାତ୍ରୀମାନେ ଆସିଥାନ୍ତି। ଏହି ଛକ ରାଜ୍ୟର ଉନ୍ନତି ଦିଗରେ ସଫଳ ହୋଇଥିବା ବେଳେ ଯାତ୍ରୀ ବିଶ୍ରାମ ଗୃହକୁ ଯିବା ପାଇଁ ରାସ୍ତା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯାତ୍ରୀଙ୍କ ପାଇଁ ପାଣି ପିଇବାର ଏଠାରେ ସୁବିଧା ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ମୁଁ ବାଲିଗୁଡ଼ା ଆଦିବାସୀ କଲେଜରେ ପଢ଼ୁଛି। ଆଉ ଏଠି ଛକରେ ବହୁତ ଘଣ୍ଟା ଯାକ ଆମେ ବସ୍ ଜଗୁଛୁ। ପାଣି ଅଭାବ ଯୋଗୁଁ ବହୁତ ଲୋକ ବି ପାଣି ପିଇବାକୁ ପାଉନାହାନ୍ତି। ହୋଟେଲ ମାଗିଲେ ବହୁତ ଗହଳି ହେଉଛନ୍ତି ନା, କେତେବେଳେ ପାଉଛୁ କେତେବେଳେ ନାହିଁ ତ। ଆଉ ବହୁତ ଘଣ୍ଟା ଧରିକି ଶୋଷରେ ଆଉ ରହି ହେଉନି, କିଛି ନାହିଁ।
ତେବେ କେବେ ରାସ୍ତା ଏବଂ ପିଇବା ପାଣିର ସୁବିଧା କରୁଛନ୍ତି ସରକାର, ତାହା ସମୟ କହିବ। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।